ରେଳ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ କରମଣ୍ଡଳ ଏକ୍ସପ୍ରେସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ପ୍ରାୟ 300 ଲୋକଙ୍କର ଜୀବନ ଚାଲିଯାଇଛି। ତାହେଲେ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତାହେଲେ ନିଜ ସୋସିଆଲ ମିଡ଼ିଆ ପୋଷ୍ଟରେ ସେ ଭଗବାନଙ୍କୁ ଧନ୍ୟବାଦ ଦେବା ସହିତ ଏହା ବିଷୟରେ କହିଛନ୍ତି। ତାହେଲେ ଗତ ଦିନମାନଙ୍କରେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ନିଜର ଆଡ଼ଭର୍ଟାଇଜର ସୁଟିଂ ପାଇଁ ଏହି କରମଣ୍ଡଳ ଏକ୍ସପ୍ରେସରେ ହିଁ ଯାଇଥିଲେ, ଆଉ 2 ଦିନ ପରେ କରମଣ୍ଡଳ ଏକ୍ସପ୍ରେସରେ ହିଁ ନିଜ ଘରକୁ ବା ଭୁବନେଶ୍ୱରକୁ ଫେରିଥିଲେ। ତାହେଲେ ଦୁର୍ଘଟଣା ହେବାର ମାତ୍ର 2 ଦିନ ପୂର୍ବରୁ ସେ ଏହି ଟ୍ରେନରେ ଯାତ୍ରା କରିଥିଲେ। ତାହେଲେ ଭାଗ୍ୟବଶତଃ ସେ ଯାତ୍ରା କରୁଥିବା ସମୟରେ କୌଣସି ଦୁର୍ଘଟଣା ହୋଇନଥିଲା, ଆଉ ଏହି କାରଣରୁ ସେ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅର୍ଚ୍ଚିତା ସାହୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତ୍ରୀ ଅଟନ୍ତି। ତ ଏବେ ତାଙ୍କର ବାହାଘର ହୋଇଯାଇଛି। ସବ୍ୟସାଚୀଙ୍କୁ ସେ ବାହା ହୋଇଛନ୍ତି, ଆଉ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ବହୁତ ସାରା ସିନେମାରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତ ଏବେ ଗୋଟିଏ ଆଡ଼ଭର୍ଟାଇଜର ସୁଟିଂ କରିବା ପାଇଁ ସେ ପଶ୍ଚିମବଙ୍ଗକୁ ଯାଇଥିଲେ, ଯେଉଁଠି ସେ ନିଜର ସୁଟିଂ ସାରି ଘରକୁ ଫେରିଲା ବେଳେ କରମଣ୍ଡଳ ଏକ୍ସପ୍ରେସରେ ହିଁ ଫେରିଥିଲେ, ଆଉ ଆଡ଼ଭର୍ଟାଇଜ କରିବା ପାଇଁ ସେହି କରମଣ୍ଡଳ ଏକ୍ସପ୍ରେସରେ ହିଁ କଲିକତାକୁ ଯାଇଥିଲେ। ତାହେଲେ ଅର୍ଚ୍ଚିତା ଭଗବାନଙ୍କୁ ଧନ୍ୟବାଦ ଦେଇ କହିଛନ୍ତି କି ତାଙ୍କର କୃପାରୁ ହିଁ ସେ ଆଜି ଜୀବିତ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।